ଶିଖିବା କୋଉ ରଙ୍ଗ ଆମେ ଚିହ୍ନିବା, ହେଲା? କୋଉଠି କୋଉ ରଙ୍ଗ ଅଛି ଆମେ ଚିହ୍ନିବା। ତାହେଲେ ଏବେ ଫାଷ୍ଟରେ ଆମେ ଏଇଟାକୁ ଦେଖିକିନା ଆମେ ଚିହ୍ନିବା, ତାପରେ ଆମେ ଏସବୁ ୟୁଜ୍ କରିବା। ଠିକ? ଠିକ ଅଛି। ତାହେଲେ ଏଇଟା ଦେଖ, ଏଇଟା କୋଉ ରଙ୍ଗ? ସବୁଜ ରଙ୍ଗ। ସାବାସ, ବହୁତ ବଢିଆ। ଏଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ଆଚ୍ଛା, ତୁମର ଚୁଟିର ରଙ୍ଗ କୋଉ? ତୁମର ଚୁଟିର ରଙ୍ଗ କଳା ରଙ୍ଗ ନା? ହଁ, ତୁମର ଚୁଟିର ରଙ୍ଗ ବି କଳା ନାଇଁ କି? ଆଚ୍ଛା, ଏଇଟା କୋଉ ରଙ୍ଗ? ନୀଳ ରଙ୍ଗ। ଆଚ୍ଛା, ଏଇଟା କୋଉ ରଙ୍ଗ? ଏଇଟା ନୀଳ ରଙ୍ଗ। ଏଇଟା କୋଉ ରଙ୍ଗ? ନାଲି ରଙ୍ଗ। ଏଇଟା କୋଉ ରଙ୍ଗ? ଧଳା ରଙ୍ଗ। ଏଇଟା? ଏଇଟା? ଆଚ୍ଛା, ଠିକ ଅଛି, ଧଳା ରଙ୍ଗ। ଆଉ ଦାନ୍ତ, ହଁ, ଦାନ୍ତର କୋଉ ରଙ୍ଗ? ଦାନ୍ତଟା କୋଉ ରଙ୍ଗ? ଧଳା ରଙ୍ଗ। ଆମ ଚୁଟିର ରଙ୍ଗ କଳା, ଦାନ୍ତର ଧଳା। ସାବାସ, ବହୁତ ବଢିଆ। ଠିକ ହେଲା। ଆଚ୍ଛା, ଏବେ ଆମେ ଏଇଠି ଦେଖିବା। ଏଇଠି ଯୋଉଟା ଅଛି, ଏଠି ଆମେ ସମସ୍ତେ କୋଉ କୋଉ ରଙ୍ଗ ଅଛି ସେଇ ସେଇ ରଙ୍ଗର ଏଠି କପ୍ ଆମେ ତିଆରି କରିଛେ। ଏଇଟା ଦେଖ, କପ୍ ତିଆରି ହେଇଛି ନା? ଏଇଟା କଳା ରଙ୍ଗ ଅଛି। ତାହେଲେ ଆମେ କଳା ରଙ୍ଗରେ ଏଇଟା କୋଉଟା ରଖିବା? କଳା ରଙ୍ଗରେ ରଖିବା ଏଟାକୁ, ହେଲା? ଏଇପରି ଭାବରେ ସମସ୍ତେ ରଖିବା। ଏଇଟା ଦେଖ, ଏଇଠି ଏଇଟା ଅଛି, ଏଇଠି ଆମେ ରଖିବା ଏଇଟା କଳା ରଙ୍ଗର କପ୍କୁ, ଏଇଠି ଆମେ ରଖିବା କଳା ରଙ୍ଗର କପ୍। ତ ଏହିପରି ଭାବରେ ଆମେ ସବୁ ଗୁଡ଼ିକ ରଖିବା, ହେଲା? ସବୁ ଗୁଡ଼ିକ ରଖିବା। ଏଠି ସବୁଜ ରଙ୍ଗ ରଖିବା ସେହିପରି। ତ ଏହିପରି ଆମେ କହିକିନା ସମସ୍ତେ ରଖିବା, ଠିକ ଅଛି? ତାପରେ ଆଉ ଗୋଟେ ଆମେ TLM କୁ ୟୁଜ କରିବା। ଏଇଟା ହେଲା, ଏଇଟାକୁ ବି ସେହିପରି ଭାବରେ ୟୁଜ କରିବା, ହେଲା? ଏଥିରେ ଆମର କପ୍ ସବୁ ଅଛି। ଏଇଟା କୋଉ ରଙ୍ଗ? ଧଳା ରଙ୍ଗ। ତାହେଲେ ଆମେ ଏଇଟା ସବୁ ତିଆରି କରିଛେ ଏହିପରି। ତ ଏଇଠି ଆମେ ଧଳା ରଙ୍ଗର ଯୋଉ ଅଛି ଆମର, ଏଇଟା ଧଳା ରଙ୍ଗର ଆମେ ଗୋଟେ ଫୁଲ ତିଆରି କରିଛେ, ତାକୁ କୋଉଠି ରଖିବା? ଏଇ ଧଳା ରଙ୍ଗ ଜାଗାରେ ରଖିବା। ତ ଏଇଟା କୋଉ ରଙ୍ଗ? ତାହେଲେ ଏଟାକୁ ଆମେ ନୀଳ ରଙ୍ଗ ଜାଗାରେ ରଖିବା। ଏଇଟା ତାହେଲେ ଆମେ ଏଟାକୁ ସବୁଜ ରଙ୍ଗରେ ରଖିବା। ତ ଏହିପରି ଭାବରେ ଏହାକୁ ଆମେ କରିବା, ହେଲା? ବହୁତ ବଢିଆ। ତାହେଲେ ସମସ୍ତେ ଜଣେ ଜଣେ କରି ଆସିବା, ଏଇଠି କରିବା, ହେଲା? ଠିକ ଅଛି। ପଲ୍ଲବୀ।
କଳା ରଙ୍ଗ।
ହଁ।
ଏଇଟା ସବୁଜ ରଙ୍ଗ।
ଏଇଟା?
ଏଇଟା ନୀଳ ରଙ୍ଗ।
ହଁ।
ଏଇଟା ହଳଦିଆ ରଙ୍ଗ। ଏଇଟା ଧଳା ରଙ୍ଗ। ଏଇଟା ଲାଲି ରଙ୍ଗ।
ବହୁତ ବଢିଆ। ସମସ୍ତେ ହାତ ଥାପଡ଼ି ମାର। ଆଚ୍ଛା, ଏବେ ଏଇ TLM ଦ୍ୱାରା ଚଲ ରଙ୍ଗ ଚିହ୍ନଟ କର।
ଏଇଟା ନୀଳ ରଙ୍ଗ।
Good, very good.
ଏଇଟା ହଳଦିଆ ରଙ୍ଗ।
ବହୁତ ବଢିଆ।
ଏଇଟା କଳା ରଙ୍ଗ।
ବହୁତ ବଢିଆ। ଏଇଟା?
ନାଲି ରଙ୍ଗ।
ହଁ, ନାଲି ରଙ୍ଗ।
ଏଇଟା ଧଳା ରଙ୍ଗ।
ହଁ, ବହୁତ ବଢିଆ।
ଏଇଟା ସବୁଜ ରଙ୍ଗ।
ହାତ ଥାପଡ଼ି ମାର ସମସ୍ତେ। କୋଉ ରଙ୍ଗର ଗୁଟି କୋଉ ରଙ୍ଗର କପ୍ରେ ତୁମେ ରଖିବ? ରଙ୍ଗକୁ ଚିହ୍ନି ଚିହ୍ନି କରି ରଖ, ଚଲ।
ଏଟା ଧଳା।
ଧଳା ରଙ୍ଗ, ଧଳା ରଙ୍ଗ କପ୍ରେ ରଖ ତାକୁ।
ଏଟା ଧଳା ରଙ୍ଗ।
ବହୁତ ବଢିଆ, ସାବାସ। ତାପରେ ଚିହ୍ନ ସେଇଟା।
ଏଟା ସବୁଜ ରଙ୍ଗ।
ଏଇ ତ କେତେ ବଢିଆ।
ଏଟା ହଳଦିଆ ରଙ୍ଗ।
ହଁ।
ଏଟା କଳା ରଙ୍ଗ। ଏଟା କଳା ରଙ୍ଗ।
ହଁ।
ଏଟା ନାଲି ରଙ୍ଗ।
ହଁ।
ଏଟା ନୀଳ ରଙ୍ଗ।
ବହୁତ ବଢିଆ। ସବୁ ଠିକ କହିଲା? ହାତ ଥାପଡ଼ି ମାର। ଏଇଠି ଦେଖ, ଏଇ ପାଣି ଆମେ ଦିଟା କପ୍ରେ ଆମେ ପାଣି ରଖିଛେ, ଗ୍ଲାସରେ। ପାଣିର ରଙ୍ଗ ଅଛି ନାହିଁ ନା? ବହୁତ ବଢିଆ। ଏବେ ଆମେ ଏଠି ରଙ୍ଗ ଦେବା। କୋଉ ରଙ୍ଗ ଦେବା? ଗୋଟେ ନାଲି ରଙ୍ଗ ଦେବା, ହେଲା? ନାଲି ରଙ୍ଗ ଦେବା ଆଉ ଗୋଟେ ନୀଳ ରଙ୍ଗ ଦେବା। ଆମେ ଦେଖିବା, ହେଲା? ସୋହାନୀ, ଏ ତୁମ ପାଖରେ ଦିଟା ଗ୍ଲାସ ଅଛି ନା? ଦେଖ ଗ୍ଲାସ।
ସେ ଗିଲାସରେ ପାଣି ଅଛି। ସେ ପାଣିର ରଙ୍ଗ ଅଛି? ନାଇଁ। ପାଣିର ରଙ୍ଗ ଅଛି କି? ନାହିଁ, ପାଣିର ରଙ୍ଗ ନାହିଁ। ତାହେଲେ ଏବେ ଆମେ ଗୋଟେ ରଙ୍ଗ ମିଶେଇବା ଆଉ ଆମେ ଚିହ୍ନିବା ଯେ ସେଇଟା କୋଉ ରଙ୍ଗ ହେଲା। ତାହେଲେ ସୋହାନୀ, ରଙ୍ଗ ମିଶାଅ ନା, ଦେଖିବା କୋଉ ରଙ୍ଗ ହେଉଛି। ପାଣିରେ ଆମେ ଗୋଟେ ରଙ୍ଗ ମିଶେଇବା। ସୋହାନୀ ପାଣିରେ ରଙ୍ଗ ମିଶେଇବ, ଦେଖ। ପୁରା ମିଶେଇ ଦିଅ ଭଲ କିନା। ଏଇଟା ଦେଖ, ସେ ପାଣିଟା କେମିତି ରଙ୍ଗ ହେଲା?
ନାଲି।
କୋଉ ରଙ୍ଗ ହେଲା? ନାଲି ରଙ୍ଗ ହେଇଗଲା, ନାଇଁ କି? ଆଚ୍ଛା, ତାହେଲେ ଏବେ ଆଉ ଗୋଟେ ଗିଲାସରେ ଆମେ କୋଉ ରଙ୍ଗ ଦେବା? ଆଉ ଗୋଟେ ଗିଲାସରେ କୋଉ ରଙ୍ଗ ଦେବ ସୋହାନୀ? କୋଉ ରଙ୍ଗ ଦେବ? ଦେଖ। ହଁ, ଚାଲ। ହଁ, ଦିଅ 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 ନା। ସେଇଟା କୋଉ ରଙ୍ଗ ହେବ? ପାଣିରେ ଆମେ ମିଶେଇ ଦେବା, ଦେଖିବା ସେଇଟା କୋଉ ରଙ୍ଗ। ସେଇଟା କୋଉ ରଙ୍ଗ ହେବ? ଏ ଦେଖ ସମସ୍ତେ, ସେଇଟା କୋଉ ରଙ୍ଗ ହେବ? ଦେଖ, କୋଉ ରଙ୍ଗ ହେଲା? ସବୁଜ ରଙ୍ଗ ହେଇଯିବ, ନାଇଁ କି? ତାହେଲେ ଆମେ ପାଣିରେ ଯେତେବେଳେ ପାଣିର କୌଣସି ରଙ୍ଗ ନଥାଏ, ତାପରେ ଆମେ ଯେଉଁ ରଙ୍ଗ ଦେଇଦିଏ ସେଇ ରଙ୍ଗକୁ ଆସିଯାଏ, ନାଇଁ? ବିଷୟରେ ଧାରଣା ପାଇଲେ, ନାଇଁ କି? ରଙ୍ଗ ବିଷୟରେ ଧାରଣା ପାଇଲେ ନା? ତାହେଲେ ଆମେ ରଙ୍ଗକୁ ଚିହ୍ନିଲେ ନା ନାଇଁ? ଆଜି ରଙ୍ଗକୁ ଚିହ୍ନି ପାରିଲେ, ନାଇଁ କି? ଆଚ୍ଛା, ସମସ୍ତେ ହାତ ଥାପଡ଼ି ଗୋଟେ ମାରି ଜୋରସେ।